ହଇରେ ନାରାୟଣ, ଦେଖିନି ଦେଖିନି, ମାଟି ତଳୁ କ'ଣ ପ୍ରାଚୀନ ଯୁଗର ଜିନିଷ ଠାବ ହେଲା କି? ସମସ୍ତେ ଲାଗି ପଡ଼ିଛନ୍ତି। ନା ମୋ ଭାଇ, ପ୍ରାଚୀନ ନୁହଁ, ଇଏ ବର୍ତ୍ତମାନ ଯୁଗର, ପୁଣି ଜଷ୍ଟ ଦିନକ ପୂର୍ବର। ମାନେ କଥା କ'ଣ କି, ଦିନକ ପୂର୍ବରୁ ଏଠି ରାସ୍ତା କାମ ହେଇକି ପିଚୁ ପଡ଼ିଥିଲା, ହେଲେ ଠିକ୍ ଦିନକ ପରେ ପିଚୁ ଉଠି ଯାଉଛି। ଅତଏବ ରାସ୍ତା କାମ କେତେ ଉନ୍ନତ ମାନର ହେଇଛି, ସେଇଆ ଦେଖୁଛନ୍ତି ଆମ ଲୋକମାନେ। ହଁ ଭାଇ, ତମେ ଆଉ ଦେଖାନି ମ, ଇଏ ପା ସରକାରୀ କାମ, ଉପରେ ଚିକଣ ଭିତରେ। ହଁ, ଅବଶ୍ୟ ଇଏ ବି ଯେତିକି ଫମ୍ପା ଥିଲା ଥିଲା, ଇଏ ଲୋକ ମିଶିକି ତାକୁ ପୁରା ଖୋଳି ସାରିଲେଣି। ଦେଖୁନାହାନ୍ତି, ଏ ଦେଖ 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 କ'ଣ କଲେଣି ସେ, ଦେଖୁଛନ୍ତି? ହଁ ଭାଇ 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 ଭାଇ, ହେଲା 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 ହେଲା, ସେତିକି ଥାଉ। ଆମେ ଜାଣିଲୁ କାମ ଖରାପ ହେଇଛି। ନା ମ, ସେ କ'ଣ ଶୁଣୁଛନ୍ତି କି? ସେ ପା ଟିଭିରେ ବାହାରିବେ, ତେଣୁ ନାଗି ପାତି ପିଚୁ ଗୁରାକୁ ତାଡ଼ି ପକେଇଲେଣି। ହେଇ ୟାଙ୍କୁ ଦେଖ, ଇଏ ଏମିତି ହସି ଖୁସିକି ଉଠଉଛନ୍ତି, ଓ ସତେ ଯେମିତି ଗୋଟେ ଖୁସି। ଆଉ ହୟ ଭାଇ, ତମ ଘର ପକ୍କାକୁ ଏମିତି ତାଡ଼ିଲ ଦେଖି। ଆ ରୁହ ମ, ତାଙ୍କୁ କ'ଣ କହୁଛ? ୟାଙ୍କୁ ଦେଖ, ଇଏ ନାଲି ସାର୍ଟ ପିନ୍ଧା ଭାଇଙ୍କୁ ଟିକେ ଦେଖ। ଇଏ ଟିକେ ପଛେଇ ଯାଇଥିଲେ ବୋଧେ, କିନ୍ତୁ କାମଟା ବଢ଼େଇ ଦେଲେ ନା। ଆଉ ସମସ୍ତେ ତାଡ଼ି ପକଉଛନ୍ତି କ୍ୟାମେରା ଦେଖିକି, ମୁଁ ଟିକେ ନ ତାଡ଼ିଲେ ଘରେ ଯାଇକି ମୁଁ ମୁହଁ ଦେଖେଇ ପାରିବି? ସତରେ ନାରାୟଣ, ଆମେ ଯାହା ଦେଖୁଛୁ, ଇଏ ଲୋକ ଯାହା କଲେଣି, ଅଧା ରାସ୍ତା ଖୋବରା କରିଦେବେ। ହଁ ମୋ ଭାଇ, ରାସ୍ତା ବି ଯେଉଁ କାମ ହେଇଛି, ଆଜି ନହେଲେ 8 ଦିନ ପରେ ଏମିତି ଅବସ୍ଥା ହେଇଥାନ୍ତା। ମଲା, ସେଇଟା ବା ଆମର ଦରକାର। ହଁ, କି କଥା କହୁଛନ୍ତି? ରାସ୍ତା କାମ ଯେତେ ଥର ହବ ସେତେ ଥର ଆମ ହାତକୁ ଆଉ ପଇସା ଆଇଲେ କ'ଣ ହୁଏ, ଏଇଟା ତ ଆପଣ ଜାଣିଛନ୍ତି, କହିବାକୁ ପଡ଼ିବନି। ସେଇଥିପାଇଁ ତ ଆମେ କହୁଛୁ, ଇଏ ନାଟକର ନାଁ ହେଉଛି ରାତିରେ ପିରତି ସକାଳୁ ଫାଟୁଛି ଛାତି। ଏ ଦୃଶ୍ୟ ଆଜ୍ଞା ବିନିକାର।